ଲାଗିଗଲା ନୂଆ ରଙ୍ଗ।
ଯେଉଁ ସୁନା ଯୁଗକୁ ଆମେ ଦେଖିକି ଆସିଥିଲୁ, ଆମେମାନେ ଆସିଲା ବେଳକୁ ସିନେମା ଶିଳ୍ପକୁ, ସେ ସମୟ ଫେରିବାର ଯଥେଷ୍ଟ ସମ୍ଭାବନା ବର୍ତ୍ତମାନ ଦିଶୁଛି। ଆମେ ଅଣ୍ଟା ସଳଖିକି ଛିଡ଼ା ହେଲୁଣି, ଏବେ ମୁଣ୍ଡ ଟେକିକି ରାଜରାସ୍ତାରେ ଚାଲିବାର ସମୟ ଓଡ଼ିଆ ସିନେମା। 90 ବର୍ଷ ପୂର୍ତ୍ତି ଛୋଟିଆ କଥା ନୁହେଁ। ବହୁତ ସିନେମା ଶିଳ୍ପ ଜନ୍ମ ହୋଇନଥିଲେ, କିନ୍ତୁ ଏ 90 ବର୍ଷ ଭିତରେ କେତେ ପାଇଲୁ, କେତେ ହଜେଇଲୁ, ଗଲା କେତେ, ଆସିଲା କେତେ, ଇଏ କଥା ଆଉ ତର୍ଜମା କରିବାର କଥା ନାହିଁ। ଏବେ ଯାହା କରିବୁ ଆଗକୁ ଅନେଇବୁ। 1936 ମସିହା ଏପ୍ରିଲ 1 ତାରିଖ ଦିନ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଲା। ସେଇ 1936 ମସିହା ସେଇ ଏପ୍ରିଲ ମାସ 28 ତାରିଖ ଦିନ ପ୍ରଥମ ଓଡ଼ିଆ ସିନେମା ସୀତା ବିବାହ ମୁକ୍ତିଲାଭ କଲା। ତ ଆମେ ପାଖାପାଖି ଚାଲିଛୁ। ଯେତିକି ବର୍ଷ ହେଲାଣି ଓଡ଼ିଶା ସ୍ୱତନ୍ତ୍ର ଓଡ଼ିଶାକୁ, ସେତିକି ବର୍ଷ ଆମେ ଆଉ 9 ବର୍ଷ ପରେ, 10 ବର୍ଷ ପରେ ଆମେ 100 ବର୍ଷ ପାଳନ। ୟା ଭିତରେ ଘାତ ପ୍ରତିଘାତ ତ ଅଛି, ଦେଖିଛୁ। ଏ ଯେଉଁ କଷ୍ଟ ସମୟ କଥା ଆମେ ଆଲୋଚନା କରୁଛୁ, ମଝିରେ କିଛି 10-12 ବର୍ଷ ଗୋଟେ ବଡ଼ ଦୁଃଖର ସମୟ ଯାଇଛି, ଯେଉଁଥିରେ କି ଆମକୁ କହୁଥିଲେ ଯେ ଏମାନେ ହନୁକରଣ କରୁଛନ୍ତି। ଅନୁକରଣ ହନୁକରଣ ଭିତରେ ବହୁତ ଫରକ ଅଛି। ଏପିଙ୍ଗ କହୁଛି ମାଙ୍କଡ଼ା କରିଛୁ, ସେଥିପାଇଁ ଆମକୁ ଗାଳି ମଧ୍ୟ ଶୁଣିଛୁ। ଏବେ କିନ୍ତୁ ଆମେ କରୁନାହୁଁ। ଆମର ଯେଉଁ ଯୁବପିଢ଼ି ଅଛନ୍ତି ଓଡ଼ିଆ ସିନେମା, ଯେଉଁମାନଙ୍କ କାନ୍ଧରେ ବର୍ତ୍ତମାନ ଚମତ୍କାର ଢଙ୍ଗରେ ଓଡ଼ିଆ କଥା କାହାଣୀକୁ ନେଇକି 2026 ମସିହାରେ କ'ଣ ପରସାଯିବ ସେ ପିଲା ଜାଣିଛନ୍ତି, କେମିତି ଢଙ୍ଗରେ ପରସାଯିବ ସେ ପିଲା ଜାଣିଛନ୍ତି। ତେଣୁ ଦର୍ଶକଙ୍କ ଛାତିକୁ ଛୁଉଁଛି। ରହିଲା କଥା ଦର୍ଶକ ଦେଖିବେ କେଉଁଠି, ତା ପାଇଁ ହଲ୍ କାହିଁକି ବନ୍ଦ ହେଇଥିଲା, ହଲ୍ କେମିତି ଖୋଲା ହେବ, କିଏ ଖୋଲିବ, ଇଏ କଥା ଆଉ ଗୋଟେ କୌଣସି ସମୟରେ କଥା ହେବାର ଆବଶ୍ୟକ।
ଉତ୍ଥାନ ପତନ ଭିତରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆସିକି 90 ବର୍ଷରେ ପହଞ୍ଚିଲାଣି। ଆଉ ସବୁଠୁ ବଡ଼ କଥା ହେଲା, ତା ଭିତରେ ଆମେ 30 ବର୍ଷ ମୋର କ୍ୟାରିୟର ରହୁଛି ଆ ଭିତରେ। ତେଣୁ ନିଶ୍ଚିତ ଭାବରେ ଯଦି ମୁଁ ମୋ ଲାଇଫକୁ ଦେଖିବି, ତାହେଲେ ନିଶ୍ଚିତ ଭାବରେ ହେଉଛି ଆଗେଇଛି ବୋଲି ମୁଁ କହିବି। ଡେଫିନେଟଲି ଗୋଟେ ସମୟରେ ଆପଣ ଯାହା କହୁଥିଲେ, ମଝି ପିରିୟଡ଼ଟାରେ ଗୋଟେ ସମୟରେ ମୌଳିକ କାହାଣୀ ଠାରୁ ଆମେ ଟିକେ ଦୂରେଇ ଯାଇଥିଲେ। କିନ୍ତୁ ଏବେକା ସମୟରେ ଆପଣ ଦେଖନ୍ତୁ, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ଠାରୁ ଆରମ୍ଭ କରି ସିନେମା ଗୁଡ଼ିକ ହଲ୍ରେ ବହୁତ ଭଲ ଚାଲିଛି। ଏବେକା ସମୟରେ ଆପଣ ଦେଖନ୍ତୁ, କାଙ୍ଗୁଲା ଠାରୁ ଆରମ୍ଭ କରି ଯେତେ ଗୁଡ଼ିଏ ସିନେମା ପଡ଼ିଛି, ସବୁ ସିନେମା ତାର ଯେଉଁ ଯେପରି ଭାବରେ ଛବି ଛାଡ଼ିଛି ଲୋକମାନଙ୍କ ଭିତରେ, ତାହା ମଧ୍ୟ ବହୁତ ଉଚ୍ଚକୋଟୀର ମାନର ସମସ୍ତେ ସିନେମା ତିଆରି କରୁଛନ୍ତି। ତେଣୁ ଇଏ ତ ହେଉଛି ଇଣ୍ଡଷ୍ଟ୍ରି, ବେଳେବେଳେ ହେଉଛି ତଳକୁ ପଡ଼ିବ, ବେଳେବେଳେ ଉଠିବ, ଘୁଷୁରିବ, ଆଣ୍ଠେଇବ, ଦୌଡ଼ିବ। ତେଣୁ ଅବିକା ମୋତେ ଲାଗୁଛି ଆମେ ଦୌଡ଼ିବା ପୋଜିସନରେ ଅଛୁ ଏବଂ ଇଣ୍ଡଷ୍ଟ୍ରି 90 ବର୍ଷରେ ଡେଫିନେଟଲି 100 ବର୍ଷ ହେଲା ବେଳକୁ ଇଣ୍ଡଷ୍ଟ୍ରି ଆମର ବହୁତ ଉପରେ ଥିବ।
ଏଇ ମାଟିରେ ଯେତେବେଳେ ଆମର ଗୋଟେ ଇଣ୍ଡଷ୍ଟ୍ରି ପରିଚୟ ପାଇଥିଲା, ନିଜକୁ ଗର୍ବ ମାନିବା ଉଚିତ ଯେ ଆମ ପାଖରେ ଗୋଟେ ଇଣ୍ଡଷ୍ଟ୍ରି ଅଛି। ଆଉ ଆଜି ଆମେ ଯଦି 90 ବର୍ଷ ପାଦ ଥାପିଛୁ, ସେଇଟା ଆମ ଯେଉଁମାନେ ଗାର୍ଡ଼ିଆନ୍ ବା ଯେଉଁମାନେ ଆମର ଗାର୍ଡ଼ିଆନ୍ ଥିଲେ, ସେମାନେ ବାଟ ଦେଖେଇ ଦେଖେଇ ଆସିଛନ୍ତି ବୋଲି ଏତେ ବାଟ ଆସିଛୁ। ଭୁଲ ଠିକ୍ ତ ଛୁଆମାନଙ୍କର ବି ହୁଏ, ଆମେ ସେଇ ପାର୍ଟକୁ ସୁଧାରିବା ଉଚିତ। ଯଦି କୌଣସି ଜିନିଷ ଭୁଲ ହେଉଛି, କୌଣସି ଜାଗାରେ ଆପଣ ଏଇ କମ୍ପ୍ଲେନ୍ଟି କରୁଛନ୍ତି, ନିଶ୍ଚିନ୍ତ ରୂପରେ ଆପଣ ଫେକ୍ ଜିନିଷ କରିକି କେବେ ଆଗକୁ ଯାଇପାରିବେ ନାହିଁ। ଆଉ ସିନେମା ଏବେ ଭଲ ହେଉଛି। ଆପଣ ଏଇ ବିଗତ ଭିତରେ ଯେତେ ବି ସିନେମା ସବୁ ରିଲିଜ୍ ହେଇଛି, ଆପଣମାନେ ସମସ୍ତେ ଆସିଥିଲେ, ଆପଣଙ୍କ ସହିତ ମୋର ଭେଟ ହେଇଛି, ଦେଖିଥିବେ ବହୁତ ଗୁଡ଼ିଏ। ଆମେ ଯେଉଁ କଥା ହେଉଥିଲୁ ଯେ କାହାଣୀ ଭଲ ଥିଲେ ହିଁ ଦର୍ଶକ ଆସିବେ, ଏବେ ସେଇ ଜିନିଷଟା ଆରମ୍ଭ ହେଇଯାଇଛି। ଯେଉଁ ଜିନିଷ ଆମେ 15 ବର୍ଷ ଆଗରୁ କହୁଥିଲୁ ଯେ ସବୁବେଳେ କେବଳ ହିରୋ ହିରୋଇନ୍ କହିଲେ ଯେ ଡାନ୍ସ ରହିବ, ରୋମାନ୍ସ ରହିବ, ଖାଲି ଗୀତ ରହିବ, ନୁହେଁ। କାହାଣୀ ହେଉଛି ମୁଖ୍ୟ, ଯାହା ଲୋକଙ୍କୁ ବାନ୍ଧିକି ରଖିଥାଏ, ଆମ ଦର୍ଶକଙ୍କୁ ବାନ୍ଧିକି ରଖିଥାଏ। ଆଉ ଏବେ ବହୁତ ପ୍ରାଉଡ଼୍ ଫିଲ୍ କରୁଛି ଯେ ଏଭଳି ସିନେମା ଆସୁଛି। ନିକଟରେ ମୁରବୀ କୁହନ୍ତୁ, welcome କୁହନ୍ତୁ, ଏବେ ପୁଣି କାଙ୍ଗୁଲା ରିଲିଜ୍ ହେଇଛି। ସୋ ଦେଖନ୍ତୁ, ଆପଣ ପ୍ରମୋସନ୍ ଗୋଟେ ମୁଖ୍ୟ ଭୂମିକା ରହୁଛି, କିନ୍ତୁ ଆପଣଙ୍କର କାହାଣୀ ଯଦି ଭଲ ଅଛି ନା, ନିଶ୍ଚିତ ରୂପରେ ମାଉଥ୍ ପବ୍ଲିସିଟି ହେଇକିରି ବି ଲୋକଙ୍କ ପାଖରେ ପହଞ୍ଚିବ।